ନମସ୍କାର, ଏସ୍ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକମାନଙ୍କୁ ସଚେତନ ରହିବା ଲାଗି ସରକାର ଚେଷ୍ଟା ଚଳାଇଥିବା ବେଳେ ଆଜି ଏକ ନିଆରା ଢଙ୍ଗରେ ମହାକାଳପଡା ୟୁଥ୍ ଗ୍ରୁପ୍ ତରଫରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ୟୁଥ୍ ଗ୍ରୁପ୍ର ସଦସ୍ୟମାନେ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକମାନଙ୍କୁ ହାତ ତିଆରି ମାସ୍କ, ଗ୍ଲୋଭ୍ସ ଓ ସାବୁନ ଦେଇ କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏଭଳି ସଚେତନତା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରୁପ୍ ସଭାପତି ସୁନୀଲ ଗତାୟତ, ସମ୍ପାଦକ ପ୍ରତାପ ରଞ୍ଜନ ତ୍ରିପାଠୀ, ସହ ସମ୍ପାଦକ ପ୍ରଭାତ ରଞ୍ଜନ ଜେନା, ମିଡିଆ ସେଲ୍ ସଂଯୋଜକ ବିଚିତ୍ର ବେହେରା ଏବଂ ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।